ସମାନ ଢଙ୍ଗରେ ଚିଲିକାରେ ମଧ୍ୟ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଗତକାଲି ଗଣନାକାରୀ ଟିମ୍କୁ ଏନେଇ ଦିଆଯାଇଛି ପ୍ରଶିକ୍ଷଣ। ଗଣନା ପାଇଁ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ମୋଟ 22ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ସଦସ୍ୟ ରହିଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜ ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ଅଞ୍ଚଳରେ ପକ୍ଷୀ ଗଣନା କରିବେ। ସକାଳଠୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ଗଣନା ଚାଲିବ। ଚିଲିକାକୁ କେତେ ବିହଙ୍ଗ ବିଦେଶରୁ ଆସିଛନ୍ତି, କେତେ ପ୍ରକାରର ପକ୍ଷୀ ଅଛନ୍ତି, ସେମାନଙ୍କର ସଂଖ୍ୟା କେତେ, ଏସବୁ ଜାଣିବାକୁ ଆରମ୍ଭ ହୋଇଛି ଶୀତକାଳୀନ ପକ୍ଷୀ ଗଣନା ପ୍ରକ୍ରିୟା। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ବିଶେଷଜ୍ଞ, ସାଇଣ୍ଟିଷ୍ଟ, ଗବେଷକ ତାଲିମ ପ୍ରଦାନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।